କଟକରେ ମେଢ଼ଗୁଡ଼ିକ ସାହି ପରିକ୍ରମା କରିସାରିବା ପରେ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କଟକ ପୂର୍ବାଞ୍ଚଳର ଭସାଣି ଶୋଭାଯାତ୍ରା କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
କଟକ ଭସାଣିର ଯେଉଁ ନିଆରା ପରମ୍ପରା ଆପଣ ଦେଖିପାରୁଥିବେ ଆମ ପଛରେ। ଆମେ ଏବେ ଅଛୁ ବକ୍ସି ବଜାର ନିକଟରେ। ବକ୍ସି ବଜାର ଛକ ହେଉଛି ଭସାଣିର ମୁଖ୍ୟ ରୁଟ୍। ଯେଉଁ ଭସାଣି ଶୋଭାଯାତ୍ରା ଯିବ, ତାର ଭସାଣି ଶୋଭାଯାତ୍ରା ଯିବାର ମୁଖ୍ୟ ରାସ୍ତା ହେଉଛି ବକ୍ସି ବଜାର। ଏବଂ ବକ୍ସି ବଜାର ନିକଟରେ ସବୁ ମେଢ଼ ଯେଉଁ ଯାଉଛନ୍ତି, ପୂଜା କମିଟି ଗୁଡ଼ିକୁ ସେଠି ସମ୍ବର୍ଦ୍ଧନା ଦିଆଯାଏ, ମେଢ଼ ଗୁଡ଼ିକୁ ସମ୍ବର୍ଦ୍ଧନା ଦିଆଯାଏ। ଏବଂ ଆପଣ ଦେଖୁଛନ୍ତି ଏଇ ବକ୍ସି ବଜାର ଯେଉଁ ଭସାଣି ରୁଟ୍ରେ ଗୋଟିଏ ପରେ ଗୋଟିଏ ମେଢ଼ ତା ପଛକୁ ତା ପଛ ଲାଗି ରହିଛି। ଆପଣ ଦେଖୁଥିଲେ ଯେମିତି ହରପାର୍ବତୀଙ୍କ ମେଢ଼ ରହିଥିଲା, ହରପାର୍ବତୀଙ୍କ ମୂର୍ତ୍ତି ପରେ ଆପଣ ଦେଖୁଛନ୍ତି ପୁଣି ମାଆଙ୍କର ମୂର୍ତ୍ତି ଦେଖାହେଉଛି, କିଛି ଦୂରରେ ମାଆଙ୍କର ମୂର୍ତ୍ତି ଦେଖାହେଉଛି। ଏବଂ ଏଇ ଯେଉଁ ବକ୍ସି ବଜାର ଛକ, ଇଏ ବକ୍ସି ବଜାର ଛକରେ ଦୁଇ ପଟୁ ଆସିକିରି ଯେଉଁ ମେଢ଼ ଗୁଡ଼ିକ ଏକାଠି ହୁଅନ୍ତି ଏବଂ ତାଙ୍କର ଗୋଟେ ପୋଲିସର ଯାହା ନିୟମ ରହିଛି ଯେ ଯେଉଁଗୁଡ଼ିକ ମଣିସାହୁ ଛକ ପଟୁ ଆସୁଛନ୍ତି, ସେ ମେଢ଼ ଗୁଡ଼ିକୁ ପ୍ରଥମେ ସେଥିରୁ ଦୁଇଟି ମେଢ଼ ଗଲା ପରେ ଯେତେବେଳେ ସମାଜ ଅଫିସ ପଟୁ ଆସୁଛନ୍ତି, ସେଥିରୁ ଗୋଟିଏ ମେଢ଼ ଏଇ ବକ୍ସି ବଜାର ଛକ ଦେଇ ଅନୁମତି ଦିଆଯିବ ପାସ୍ କରିବା ପାଇଁ। ତେଣୁ ଇଏ ଯେଉଁ ପୁରା ଭସାଣି ଯେଉଁ ଶୋଭାଯାତ୍ରାର ରୁଟ୍, ଭସାଣି ଶୋଭାଯାତ୍ରାର ରାସ୍ତା ଆପଣ ଦେଖୁଛନ୍ତି ବକ୍ସି ବଜାର ନିକଟରେ। ଏବଂ ଲୋକଙ୍କର ଗହଳି ବି ଦେଖିପାରୁଥିବେ, ଲୋକମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଆପଣ ଦେଖିପାରୁଥିବେ। ଏବଂ ଏ ବର୍ତ୍ତମାନ ଇଏ ଭସାଣି ଶୋଭାଯାତ୍ରା ଚାଲିଛି ଏବଂ ପାରମ୍ପରିକ ବାଦ୍ୟର ଏଇଠି ଦେଖୁଛନ୍ତି ପାରମ୍ପରିକ ବାଦ୍ୟ। ଏବଂ ଏଇଭଳି ଅଧିକାଂଶ ପୂଜା କମିଟି ଗୁଡ଼ିକ ଯେଉଁ ଆସିଛନ୍ତି ତାଙ୍କର ମେଢ଼ ଆଉ ମୂର୍ତ୍ତି ଆଣି ଏଇଭଳି ପାରମ୍ପରିକ ବାଜା ଆମେ ଦେଖିବାକୁ ପାଉଛୁ। ସେ ଘଣ୍ଟ ଘଣ୍ଟା ବି ଆପଣ ଦେଖୁଛନ୍ତି, ଘଣ୍ଟ ଘଣ୍ଟା ସହିତ ଏପଟେ ସିଂହ ବାଜା ବି ଆପଣ ଦେଖୁଛନ୍ତି। ବଲାଙ୍ଗୀରର ସିଂହ ବାଜା ସାଙ୍ଗରେ ଘଣ୍ଟ ଘଣ୍ଟାକୁ ମିଶାଇ ଗୋଟେ ଫ୍ୟୁଜନ୍ ମ୍ୟୁଜିକ୍ ସୃଷ୍ଟି କରାଯାଉଛି। ଆମର ଯେଉଁ ପାରମ୍ପରିକ ବାଜା ରହିଛି, ଦେଶୀ ବାଜା ରହିଛି, ସେ ଦେଶୀ ବାଜାକୁ ନେଇକରି ଗୋଟେ ଫ୍ୟୁଜନ୍ ମ୍ୟୁଜିକ୍ ସୃଷ୍ଟି କରାଯାଉଛି, ଯାହା ପ୍ରତି ଲୋକଙ୍କର ଆକର୍ଷଣ ଆମେ ଯଥେଷ୍ଟ ଅଧିକ ଥିବା ଦେଖିବାକୁ ପାଉଛୁ। କେତେ ପ୍ରବଳ ଭିଡ଼ ରହିଛି। ଏ ଭିଡ଼ ହେଉଛି ମଣିସାହୁ ଛକ ଠାରୁ ବକ୍ସି ବଜାର ପର୍ଯ୍ୟନ୍ତ ଯେଉଁ ଭସାଣି ରୁଟ୍ ରହିଛି, ସେଇ ଭସାଣି ରୁଟ୍ରେ ଏ ଭିଡ଼ ଆପଣ ଦେଖିବାକୁ ପାଉଥିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଶଙ୍କରପୁର ବାଦାମବାଡ଼ି ଏ ପୂଜା କମିଟିର ହର ପାର୍ବତୀଙ୍କ ମେଢ଼ ଆସିକି ବର୍ତ୍ତମାନ ମଣିସାହୁ ଛକ ପାଖରେ ପହଞ୍ଚିଗଲେଣି। ମଣିସାହୁ ଛକର ଯେଉଁ ଅମରେଶ୍ୱର ମନ୍ଦିର ରହିଛି, ବକ୍ସି ବଜାର ଅମରେଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲେଣି। ଏବଂ ଏଇଭଳି ବର୍ତ୍ତମାନ ଭସାଣି ରୁଟ୍ରେ ଗୋଟିଏ ପରେ ଗୋଟିଏ ମେଢ଼ ପଛକୁ ପଛ ରହିଛି। ଆପଣ ପ୍ରଥମେ ଦେଖୁଥିଲେ ହରପାର୍ବତୀ ମେଢ଼, ତାପରେ ଦେଖୁଥିଲେ ଆପଣ ମାଆଙ୍କର ମୂର୍ତ୍ତି, ମାଆଙ୍କର ମେଢ଼ ଯାଉଛି। ଏବଂ ଏବେ ଆପଣ ଦେଖୁଛନ୍ତି ହରପାର୍ବତୀଙ୍କ ମେଢ଼ ଚାଲିଛି ଏବଂ ହରପାର୍ବତୀଙ୍କ ମୂର୍ତ୍ତି ଭସାଣି ଶୋଭାଯାତ୍ରାରେ ନିଆଯାଉଛି। ଏବଂ ଇଏ ହେଉଛି ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ଚାନ୍ଦି ମେଢ଼। ବର୍ତ୍ତମାନ ଚାନ୍ଦି ମେଢ଼ ବର୍ତ୍ତମାନ ଭସାଣି ରୁଟ୍ରେ ସାମିଲ ହେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ବକ୍ସି ବଜାର ଦେଇକି ଦରଘା ବଜାର ପର୍ଯ୍ୟନ୍ତ ଯାଉଛନ୍ତି। ଦରଘା ବଜାରରୁ ସେମାନେ ପୁରୀ ଘାଟ ଦେଇକି ଦେବୀଗଡ଼ା ନିକଟରେ ଉପସ୍ଥିତ ହେଉଛନ୍ତି ଏବଂ ଦେବୀଗଡ଼ା ନିକଟରେ ବିସର୍ଜନ ପର୍ବ ଚାଲିଛି।